ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଗଡ଼ି ନାହିଁ ରଥ, କିନ୍ତୁ ମନ୍ଦିର ପରିସରରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ନୀତିକାନ୍ତି ଅନୁଷ୍ଠିତ ହୋଇଛି। ସକାଳ 6ଟାରୁ ନୀତି ଆରମ୍ଭ ହୋଇ ସକାଳ 10ଟାରେ ଖେଚୁଡ଼ି ଧୂପ କରାଯାଇଥିଲା। ଅପରାହ୍ନରେ ସେନାପଟା ଲାଗିବା ପରେ ପହଣ୍ଡି କରାଯାଇ ସ୍ନାନବେଦୀକୁ ନିଆଯାଇଥିଲା। ଭକ୍ତଙ୍କ ଭିଡ଼ ଆଶଙ୍କାରେ ମନ୍ଦିର ରଥଦାଣ୍ଡ ଓ ମାଉସୀ ମା ମନ୍ଦିରରେ ଜାରି କରାଯାଇଥିଲା 144 ଧାରା। କେନ୍ଦୁଝରରେ ମଧ୍ୟ ଗଡ଼ି ନାହିଁ ରଥ। ବଳଦେବଜୀଉଙ୍କ ମନ୍ଦିର ଆଗରେ ରଥ ସଜ ହୋଇ ଠିଆ ହୋଇଛି, କିନ୍ତୁ ବ୍ୟାରିକେଡ୍ କରି ମନ୍ଦିରର ପ୍ରବେଶ ପଥକୁ ସିଲ୍ କରିଛି ପ୍ରଶାସନ। ମନ୍ଦିର ପାଖକୁ କାହାରିକୁ ଛଡ଼ାଯାଇ ନାହିଁ। ମନ୍ଦିର ଭିତରେ କିନ୍ତୁ ଠାକୁରଙ୍କର ରଥ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ସେହିପରି ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଇଁ ଅନୁମତି ମିଳିନଥିବାରୁ ମନ୍ଦିର ଭିତରେ ଧାରଣା ଦେଇଛନ୍ତି ସେବାୟତ। ରଥଯାତ୍ରା ବନ୍ଦ କରିଦିଆଯାଇଥିବାରୁ ମହାପ୍ରଭୁ କିଭଳି ଗର୍ଭଗୃହକୁ ଫେରିବେ ବୋଲି ପ୍ରଶ୍ନ କରିଛନ୍ତି ସେବାୟତ। ଧାରଣାରତ ସେବାୟତଙ୍କ ସହ ନୀଳଗିରି ଉପଜିଲ୍ଲାପାଳ ଆଲୋଚନା କରିଛନ୍ତି। ପାତାଳୀ ଶ୍ରୀକ୍ଷେତ୍ରରେ ବି ଗଡ଼ି ନାହିଁ ରଥ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏଠାରେ ରଥ ଟଣା ହୋଇନାହିଁ ସତ, କିନ୍ତୁ ବିଧି ରକ୍ଷା ନିମନ୍ତେ ଠାକୁରଙ୍କର ସମସ୍ତ ନୀତିକାନ୍ତି କରାଯାଇଛି। ସୀମିତ ପୂଜକରେ ମହାପ୍ରଭୁଙ୍କୁ ପହଣ୍ଡିରେ ଅଣାଯାଇ ମଣ୍ଡପରେ ସ୍ଥାପନ କରାଯାଇଛି। ସେଠାରେ ଅସ୍ଥାୟୀ ଭାବେ ମାଉସୀ ମା ମନ୍ଦିର କରି ମହାପ୍ରଭୁଙ୍କୁ ରଖାଯାଇଛି। ଭକ୍ତଙ୍କ ବିନା ଛଳିଆ ପାହାଡ଼ ଲାଗିଛି ଖାଁ ଖାଁ।
ଠାକୁରଙ୍କର ନିର୍ଦ୍ଦିଷ୍ଟ ସେବାରେ ବର୍ଷ ବର୍ଷ ଧରି ସେବା କରିଆସୁଛନ୍ତି ଏବଂ ଗୋସେଇ ଯାହାଙ୍କୁ ଆମେ ଆମର ତୁଳସୀ କ୍ଷେତ୍ରରେ ଗୁରୁ ବୋଲି ମାନୁଛେ, ତାଙ୍କର ପରାମର୍ଶରେ ସେବାୟତମାନେ ଯେଉଁ ନୀତିକାନ୍ତି ସ୍ଥିର କରିଛନ୍ତି, ସେଇ ନୀତି ଅନୁସାରେ ଠାକୁରଙ୍କର ରଥଯାତ୍ରାଟା ମନ୍ଦିରର ଚତୁର୍ବେଢ଼ା ଭିତରେ ସମ୍ପନ୍ନ ହେଉଛି ଆଜି।
ଯେହେତୁ ସୁପ୍ରିମକୋର୍ଟ ମନା କରିଛନ୍ତି, ତେଣୁ ସେ ବିଷୟରେ ଆମେ କହିପାରିବୁନି ଯେ ସେବାୟତମାନେ କାହିଁକି ସେବା ନୀତି ନ କରିକିରି ଧାରଣା ଦେଇଛନ୍ତି। ସେମାନେ ବୁଝିବା ଲୋକ ହେଇକି ଯଦି ବୁଝିପାରୁନାହାନ୍ତି, ତେଣୁ ଆମେ ଆଉ ଏଥିରେ କିଛି କହିବା ସମ୍ଭବ ନୁହେଁ।
ଯଦି ରଥ ପାଇଁ କଟକଣା କଲେ, ସେ ଛାଡ଼ୁନାହାନ୍ତି, ତେଣୁ ଆମେ ଅନ୍ୟ ଉପାୟ ଅଛି, ଆମେ ନେଇପାରିବୁ। ଆମେ ପହଣ୍ଡି କରିକି ନେଇପାରିବୁ, ଗୋଟି ପହଣ୍ଡି କରିକି ଇଚ୍ଛା ଅଛି। ଆମେ ସେବା ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ନୀତି ସାରି ସାରିଥିଲୁ।
ଯେହେତୁ ଠାକୁରଙ୍କର ନୀତି ନିୟମ ତ କିଛି କରିବାକୁ ପଡ଼ିବ, ତେଣୁ ନୀତି ନିୟମ ଚାଲିଛି। ଆମେ ପହଣ୍ଡି ଦେଖିଲୁ, ଭଲ ଲାଗିଲା। କିନ୍ତୁ କୋଭିଡ଼-19 ତ ମାନିବାକୁ ପଡ଼ିବ। ସରକାର ନୀତି ନିୟମ କଟକଣା ଭିତରେ ଆମକୁ ବି ରହିବାକୁ ପଡ଼ିବ।